ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗକୁ। I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୁଁ ଏବେ ବନେଇବାକୁ ଯାଉଛି ପିତା ଗହମ ବରା। ତ ଚାଲନ୍ତୁ ଆମେ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଆଉ ପିତା ଗହମ କେମିତି ତିଆରି କରୁଛି। ଚାଲନ୍ତୁ ଆମେ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିନେବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲ୍ ଯେ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିତା ଗହମ ବରା ମୁଁ କେମିତି ପ୍ରସ୍ତୁତ କରେ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ପିତା ଶାଗ ବରାକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ଚାଲନ୍ତୁ ଆଉ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ପିତା ଶାଗ ବରା ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏବେ ପିତା ଶାଗ ବରା କେମିତି କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ଶାଗକୁ ଛଡ଼େଇ ନେଇକି, ଧୋଇ ନେଇକି ଅଲରେଡ଼ି ରଖିନେଇଛି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ଆମେ କ'ଣ ପକାଇବା ନା ରସୁଣ, ଏଇଟା ଶୁଖିଲା ଲଙ୍କା, ଯେହେତୁ ଆମର ରାଗ କମ୍ ଖାଆନ୍ତି, ଆଉ ଜିରା, ଆଉ ଏଠି ପିଆଜ ଆକୁ ନେଇଛି। ଚାଲନ୍ତୁ ଯିବା, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ତ ଚାଲନ୍ତୁ, ଗ୍ରାଇଣ୍ଡର ଜାରରେ ଆମେ ସବୁତକ ପକାଇ ନେଇ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ସବୁ ତା ଦେହରେ ଲଙ୍କା,
ତା ଦେହରେ ସବୁ ମିକ୍ସ କରିକି ଆମେ ଏଇନା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ଲୁଣ ନେଇଛି ତା ଦେହରେ ମୁଁ।
ପ୍ୟାନ୍ ଏବେ ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି।
ଦେଖନ୍ତୁ, ଏଠି ବରା ମୁଁ ଅଲରେଡ଼ି ସବୁ କରିସାରିଲିଣି, ଆପଣମାନଙ୍କୁ ଦେଖାଉଛି। ମୁଁ ଏମିତି ସବୁ ଟିକେ ଟିକେ ଅଲରେଡ଼ି ପକାଇ ସାରିଲିଣି। ତ ଦେଖନ୍ତୁ, ଆପଣ ସବୁ ଏମିତି ପୁରା କଭର୍ କରିଦେବେ ପ୍ୟାନ୍କୁ। ଆଉ ଇଏ ଆପଣଙ୍କର ହେଲ୍ଥ ପାଇଁ ବହୁତ ହି ଭଲ। ଆପଣ ଥରେ ୟାକୁ ବନାନ୍ତୁ, ଖାଆନ୍ତୁ, ଦେଖିବେ ହେଲ୍ଥ ପାଇଁ ବହୁତ ଇଏ କାମରେ ଆସିବ। ତ ଆକୁ ଆମେ 3ରୁ 4 ମିନିଟ୍ ଭାଜିବା ପାଇଁ ଛାଡ଼ି ନେବା, ତାପରେ ତାକୁ ଲେଉଟିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଲେଉଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଲେଉଟି ନେଇଛି, କେତେ ସୁନ୍ଦର ହେଇଛି। ପିଠା ଗୁଡ଼ା ଅଲରେଡ଼ି ହେଇଗଲାଣି। ଆଉ 2-3 ମିନିଟ୍ ଟିକେ ତାକୁ ଭଲ ଭାବେ ଭାଜି ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପିତା ଶାଗ ବରା କେମିତି ଅଲରେଡ଼ି ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ଆକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଅଲମୋଷ୍ଟ ଆମର ତ ଏବେ ଭଜା ପୁରା ସରିଗଲା, ସବୁ ସରିଗଲା। ତ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ତ ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେଲି। କେଡ଼େ କେଡ଼େ ସୁନ୍ଦର ହେଇଛି ପିଠା ଆମର, ଦେଖନ୍ତୁ, ପିତା ଶାଗ ବରା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏ ରେସିପିଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ତ ପିତା ଗହମ ବରା ଆମର ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଇଏ କେମିତି କ'ଣ ଲାଗିଛି ଏହାର ରେସିପିଟା, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣେଇ। ଆଉ ହେଲ୍ଥ ପାଇଁ ବହୁତ ହି ଭଲ। ଡକ୍ଟରମାନେ ପରାମର୍ଶ ଦିଅନ୍ତି କି ପିତା ଗହମ ଶାଗ ହଉ, ଭଜା ହଉ, ଯାହା ବି ବରା ହଉ, ଯେମିତି ଆକୁ ପାରିବେ, ଆପଣମାନଙ୍କ ପାଇଁ ବହୁତ ହି ଭଲ। ବଜାରରେ, ମାର୍କେଟରେ ବି ସବୁଆଡ଼େ ଇଏ ଆଭେଲେବୁଲ୍ ଥାଏ ଶାଗ। ଆପଣମାନେ ଆଣନ୍ତୁ, ଖାଆନ୍ତୁ ଆଉ ନିଜ ହେଲ୍ଥକୁ ସୁରକ୍ଷିତ ରଖନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଫ୍ରେଣ୍ଡସ୍, ରହୁଛି ଏଠି। ପୁଣି ଦେଖା ହେବ ନେକ୍ସଟ ରେସିପିରେ, ନେକ୍ସଟ ଭିଡ଼ିଓରେ। ଆଉ till then, take care, bye bye, love you all, tata.